ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ରେସିପି କରିବା ପାଇଁ ଯାଉଛୁ, ଆପଣମାନେ ନିଶ୍ଚୟ ସେ ରେସିପିଟାକୁ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଡିଫରେଣ୍ଟ ଏଇ ରେସିପିଟା। ଆମର ଯେଉଁ ତରଭୁଜ ଚୋପା, ସେଥିରେ ଆମେ ଏଇ ରେସିପିଟା ଟ୍ରାଏ କରିବୁ। ଆପଣମାନେ ଦେଖିବେ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ ଆଉ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆସନ୍ତୁ, ମୋ ସାଙ୍ଗରେ ଏଇ ତରଭୁଜ ଚୋପା ରେସିପି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ଏଠି ସାମାନ ପତ୍ର ଆମେ ସବୁ ରେଡ଼ି କରିଦେଇଛୁ। ଆମର ରେସିପି ଷ୍ଟାର୍ଟ କରିବୁ। ଏଠି ଆମେ ତରଭୁଜ ନେଇଛୁ। ତରଭୁଜ, ଗୋଟା ତରଭୁଜ ଆମେ ମାର୍କେଟରୁ ନେଇ ଆସିଥିଲୁ। ତରଭୁଜଟା ଏତେ ପାଚି ନଥିଲା, ଭିତରେ ଟିକେ କଞ୍ଚା କଞ୍ଚା ଟିକେ ରହିଥିଲା ଆଉ ତା'ର ଚୋପାଟା ବହୁତ ମୋଟା ଥିଲା, ହ୍ୱାଇଟ୍ ଅଂଶ ବେଶୀ ଥିଲା। ତେଣୁ ମୋ ମୁଣ୍ଡକୁ ଏଇ ରେସିପିଟା ମାନେ ପଶି ଆସିଲା। ମୁଁ କହିଲି, ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବା, ଦେଖିବା। ଆଗରୁ ତ ଛୋଟବେଳେ ପିଲାବେଳେ ଖାଇଥିଲି, ମା ଏଇ ରେସିପିଟା ବହୁତ ବାର କରିଛନ୍ତି ସେତେବେଳେ, କାହିଁକିନା ଆମ ବାଡ଼ିରେ ଚାଷ ହେଉଥାଏ ନା। ତେଣୁ ତା'ର ଆମ ଚୋପା ଛଡ଼େଇକି ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଛୁ। ବର୍ତ୍ତମାନ କ'ଣ ନା ଅଦା, ରସୁଣ ଆଉ ପିଆଜ ଆମେ ନେଇଯାଇଛୁ। ଲଙ୍କା ପାଉଡ଼ର ଆମେ ଦେଇଦେଲୁ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଅଳ୍ପ ଟିକେ ସେଥିରେ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ମସଲା ଆମର ବଟା ହେଇଯିବ। ବର୍ତ୍ତମାନ ଆଳୁ ଦେଇଦେଲୁ। ତରଭୁଜ ଚୋପାକୁ ଆମେ ଯେଉଁ ଛଡ଼େଇକି କାଟି ଦେଇଥିଲୁ ଛୋଟ ଛୋଟ ଖଣ୍ଡ କରି, ଲୁଣ, ହଳଦୀ ପାଉଡ଼ର, ପାଣି, ପ୍ରେସର ଆମେ ଦେଇଦେଉଛୁ। 2ଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ଦେଇଦେବୁ। ଏବେ ସୋରିଷ ତେଲ ଦେଇଦେଲୁ, ସେଥିରେ ଚିନି କିଛି ଦେଇଦେଲୁ। ଏଠି ଗୋଟା ମସଲା ରହିଛି, ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ। ଆମର ଏଇ ଗୋଟା ମସଲା ଆମେ ରଖିଛୁ। ତେଲ ଆମର କଲର୍ ହେଇ ଆସିଲେ ଆମେ ସବୁତକ ସେଇ ଗୋଟା ମସଲା ସେଥିରେ ଦେଇଦେବୁ। ପିଆଜ ତାପରେ ଦେଇଦେଲୁ, ତାକୁ ଟିକେ ହାଲକା ବ୍ରାଉନ୍ କରିକି ନେଇ ଆସିବୁ। ଆମର ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଲୁଣ ଦେଇଦେବୁ। ପୁଣି ଆଉ ଟିକେ ତାକୁ ଭାଜି ନେବୁ। ତାପରେ ଆମେ ସେଥିରେ ଦେଇଦେବୁ ଯେଉଁ ଆମର ମସଲା ବଟା ଆମେ ରଖିଥିଲୁ, କରିକି ପେଷ୍ଟ ବନେଇକି ରଖିଥିଲୁ, ସେଇ ପେଷ୍ଟକୁ ଆମେ ଦେଇଦେଉଛୁ। ତାକୁ ଭଲସେ ଆମେ ଟିକେ ଗୋଳେଇ ନେବୁ। ମସଲା ଆମର ଭଲସେ କଷି ହେଇ ଆସିଲେ ସେଥିରେ ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବୁ। ଯେହେତୁ ଆମେ ଲଙ୍କା, ଜିରା, ଧନିଆ ଏଇ ଯେଉଁ ମସଲା ସାଙ୍ଗରେ ବାଟି ଦେଇଥିଲୁ, ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ଦେଇଦେଲୁ। ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଥିଲୁ, ତାର ପେଷ୍ଟ ବନେଇ ଦେଇଥିଲୁ। ଗ୍ରେଭି ଆମର ବହୁତ ଭଲ ହେବ। ସେଥିରେ ଆମେ କ'ଣ କରିବୁ, ଏଥିରେ କଭର୍ ଦେଇଦେବୁ 2 ମିନିଟ୍ କଭର୍ ଦେଇ, କାହିଁକିନା ଟମାଟୋ ଟିକେ ସିଝିବ। କଞ୍ଚା ଟମାଟୋ ଆମେ ବାଟିଥିଲୁ। ମସଲା ବି ଆମର ଭଲସେ କଷି ଆସିବ। ତାପରେ ମାନେ ଭଲସେ କଷି ନେବୁ। କଷିଦେଲା ପରେ ଆମେ ଟିକେ ଗ୍ୟାସ୍କୁ ସିମ୍ କରିଦେବୁ। ତାପରେ ଆମେ ସେଥିରେ ଦହି ଦେଇଦେବୁ। ଏ ଦହିଟା ଆମେ ଘରେ ବସେଇଥିଲୁ, ଘରେ ପ୍ରସ୍ତୁତ କରିଥିଲୁ ଦହି। ମାର୍କେଟରୁ ମଧ୍ୟ ନେଇ ଆସିବେ, କିନ୍ତୁ ଗାଢ଼ ଦହି ହିଁ ୟୁଜ୍ କରିବେ। ଯେତେବେଳେ ଏଇ ରେସିପିଟା ଟ୍ରାଏ କରିବେ, ଗାଢ଼ ଦହି ହିଁ ୟୁଜ୍ କରିବେ, ପତଳା ଦହି ୟୁଜ୍ କରିବେ ନାହିଁ। ଆମର ଗ୍ରେଭି ପ୍ରସ୍ତୁତ ହେଇ ଆସିଲା। ବର୍ତ୍ତମାନ ଆମେ ସେଥିରେ ଦେଇଦେବୁ ସିଝା ଆଳୁ। ଦେଇଦେଲୁ ଆଳୁକୁ ଆମେ ଛୋଟ ଛୋଟ ଖଣ୍ଡ କରିନେଇଥିଲୁ। ତାପରେ ଆମେ ସେଥିରେ ଦେଇଦେଉଛୁ ଯେଉଁ ସିଝା ତରଭୁଜ ଚୋପା। ଆମେ ତରଭୁଜ ଚୋପାକୁ ଯେଉଁ ସିଝେଇଥିଲୁ, ତାକୁ ଦେଇଦେଲୁ। ନ ସିଝେଇକି ମଧ୍ୟ ଆପଣ ତାକୁ ଛାଣିକି ମଧ୍ୟ ଫ୍ରାଏ କରିକି ବନେଇ ପାରିବେ। ସିଝେଇଲେ ସେଇଟା ଭଲ। ଏବେ ଧନିଆ ପତ୍ର ଦେଇଦେଲୁ। ତାପରେ ଆମେ ମ୍ୟାଗି ମସଲା ସେଥିରେ ଦେଉଛୁ, ୟୁଜ୍ କରୁଛୁ। ଗରମ ମସଲା ବି ଦେଇପାରିବେ। କଭର୍ ଦେଇ 5 ମିନିଟ୍ ଛାଡ଼ିଦେବୁ। ଆମର ତରଭୁଜ ଚୋପା ରେସିପି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଟ୍ରାଏ କରୁଛୁ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଥରୁଟିଏ ଥରୁଟିଏ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ, ଦେଖିବେ ଏତେ ପସନ୍ଦ ଆସିବ। ଆପଣ ତରଭୁଜ ଯେବେ ଘରକୁ ନେଇ ଆସିବେ ନା, ଆଉ ଚୋପା ଫୋପାଡ଼ିବେନି, ଏଇ ରେସିପିଟା ଟ୍ରାଏ କରିବେ। ଦେଖନ୍ତୁ, ଆମେ ଏବେ ରେସିପି ତ କରିସାରିଲୁ। ପୁଅ ବସିକି ଟେଷ୍ଟ କରୁଛି। ମୁଁ ପୁଅକୁ ପ୍ରଥମେ କିଛି କହିନଥିଲି କେଉଁଥିରେ ଇଏ ରେସିପିଟା। କହିଲେ କାଳେ ଖାଇବ ନ ଖାଇବ, କିନ୍ତୁ ଏତେ ସୁନ୍ଦର ହେଇଥିଲା ଯେ ସିଏ ଜାଣି ହିଁ ପାରିଲାନି ଯେ ଏଇଟା କେଉଁଥିରେ ବନା ହେଇଛି। ମୁଁ ଜାଣିଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ରେସିପିଟା ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ମୋତେ ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଭିଡ଼ିଓ ଦେଖିବା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଅ ତ ଏଠି ବସି ଟେଷ୍ଟ କରୁଛି, ମୁଁ ମଧ୍ୟ ଟେଷ୍ଟ କରିବି, ଖାଇବି। ରୁଟି, ପରଟା, ପୁରୀ ସାଙ୍ଗରେ ସବୁଥିରେ ଖାଇପାରିବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।